ତାଲିବାନ ଶାସନରେ ଆଫଗାନିସ୍ତାନରେ ମହିଳାଙ୍କର ଜୀବନ ଦୁର୍ବିସହ ହେବାରେ ଲାଗିଛି। ଏବେ ତାଲିବାନ ନେତା ହାଇବାତୁଲ୍ଲା ଆଖୁନ୍ଦଜାଦା ନିର୍ଦ୍ଦେଶ ଦେଇଛନ୍ତି ଯେ ମହିଳାମାନେ ବସିବା କିମ୍ବା ଠିଆ ହୋଇ ରହୁଥିବା କୋଠାରେ ଝରକା ରହିବା ଉଚିତ ନୁହେଁ। ଅର୍ଥାତ୍ ଝରକା ଦ୍ୱାରା ବାହାର ଲୋକେ ଯେପରି ତାଙ୍କୁ ଦେଖି ନ ପାରନ୍ତି। ଏକ୍ସ ଉପରେ ଲଗାଯାଇଥିବା ଆଦେଶ ଅନୁଯାୟୀ ଏହି ଆଦେଶ ନୂଆ କୋଠା ଏବଂ ବର୍ତ୍ତମାନ କୋଠା ଉପରେ ଲାଗୁ ହେବ। ରୋଷେଇ ଘର କିମ୍ବା ଶୋଇବା ଘରର ଝରକା ବାହାରକୁ ଦୃଶ୍ୟମାନ ହେବା ଉଚିତ ନୁହେଁ। ଯଦି ସେଠାରେ ଝରକା ରହିଛି, ତାକୁ ସ୍କ୍ରିନ୍ ଲଗାଇ କିମ୍ବା କାନ୍ଥ ଲଗାଇ ବନ୍ଦ କରିବାକୁ ହେବ। ତାଲିବାନ ଆଦେଶରେ କୁହାଯାଇଛି ଯେ ପୌରପାଳିକା ଏବଂ ଅନ୍ୟାନ୍ୟ କର୍ତ୍ତୃପକ୍ଷ ନୂତନ କୋଠା ନିର୍ମାଣ ଉପରେ ନଜର ରଖିବା ଉଚିତ, ଯେପରିକି ସେଠାରେ ଉପରୋକ୍ତ ନିୟମ ପାଳନ ହୋଇପାରିବ। ଅନ୍ୟ ଏକ ଆଦେଶରେ ତାଲିବାନ କହିଛି ଯେ ସେମାନେ ଆଫଗାନିସ୍ତାନରେ ମହିଳାଙ୍କୁ ନିୟୋଜିତ କରୁଥିବା ସମସ୍ତ ଜାତୀୟ ଏବଂ ବିଦେଶୀ ବେସରକାରୀ ଗୋଷ୍ଠୀକୁ ବନ୍ଦ କରିଦେବେ। 2 ବର୍ଷ ତଳେ ତାଲିବାନ ଆଫଗାନିସ୍ତାନ ମହିଳାଙ୍କୁ ନିଯୁକ୍ତି ଦେବାକୁ ବାରଣ କରିଥିଲା। ଏହାର କାରଣ ଦର୍ଶାଇଥିଲା ଯେ କର୍ମଜୀବୀ ମହିଳାମାନେ ଠିକ୍ ଭାବରେ ଇସଲାମିକ ହିଜାବ ପିନ୍ଧିନଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।